ଶୁଣ।
ଆଜିକାଲି ଚୋରମାନେ ଭାରି ବୁଦ୍ଧିଆ ହେଇଗଲେଣି। ଚୋରି କଲା ବେଳେ ବି କୋଉଟା ଚୋରି କଲେ ବେଶୀ ଫାଇଦା ହବ ସେ କଥା ଚିନ୍ତା କରୁଛନ୍ତି। ହେଲେ ସେଭଳି ଚୋରଙ୍କୁ ଆମେ ପୁଣି କୋଉଠି ଖୋଜିବୁ ଯେ?
ଆଜ୍ଞା ନମସ୍କାର।
ହଁ ଘର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କି ଖବର ଅଛି?
ଆମ କାଳୁ ଯୋଉ ଖବର ଆଣେ, ସେଇଟା ଆମ ମୁଣିରେ ଥାଏ। ଏଇ ଦେଖୁନ।
ଏଟିଏମ ରେ ଚୋର ଟଙ୍କା ଉଠେଇଲା। କେମିତି ଉଠେଇଲା ଆଉ କାହାର ଉଠେଇଲା?
ଘଟଣା ଘଟିଛି ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ। ସସ୍ମିତା ନାୟକ ୟୁନିଟ 3ରେ ରୁହନ୍ତି ଓ ଘରୋଇ ହସ୍ପିଟାଲରେ କାମ କରନ୍ତି। ଡ୍ୟୁଟି କରୁଥିବା ସମୟରେ ତାଙ୍କ ମୋବାଇଲକୁ ଟଙ୍କା ଉଠାଣର ମେସେଜ ଆସିଥିଲା।
ମାନେ ମଣିଷ ଏଠି, ଟଙ୍କା ଉଠୁଛି ସେଠି। ଯଦି ଜଣେ ଲୋକ ଏ ଜାଗାରେ ଅଛି, ସେ ଜାଗାକୁ ଏଟିଏମ କାର୍ଡ ଗଲା କେମିତି ଆଉ ଟଙ୍କା ଉଠିଲା କେମିତି?
ଏଇ କଥା ମଧ୍ୟ ସସ୍ମିତା ମ୍ୟାଡାମକୁ ଆଶ୍ଚର୍ଯ୍ୟ କରିଥିଲା। ସେଇ ମେସେଜରେ ଏଟିଏମ ରୁ 3100 ଟଙ୍କା ଉଠିବା କଥା ଜଣା ପଡୁଥିଲା। ଘରେ ଏଟିଏମ କାର୍ଡ ଥାଇ କିଏ ଟଙ୍କା ଉଠେଇଛି ବୋଲି ସେ ସନ୍ଦେହରେ ପଡି ଯାଇଥିଲେ।
ତାହେଲେ ଏଟିଏମ କାର୍ଡ ଘରୁ ଚାଲି ଚାଲି ପଳେଇଲା। ଆଉ ଏଇଟା ତ ବଡ ଆଚମ୍ବିତ କଥା, ମ୍ୟାଡାମ ହସ୍ପିଟାଲରେ, କାର୍ଡ ଅଛି ଘରେ, ଆଉ ଟଙ୍କା ଉଠୁଛି ଏଟିଏମ ରେ।
ମ୍ୟାଡାମ ସେଇ ଟେନସନରେ ତୁରନ୍ତ ଘରକୁ ପଳେଇ ଯାଇଥିଲେ। ଆଉ ଘରେ ପଶୁ ପଶୁ ଦେଖିଲେ ଯେ କବାଟ ଭଙ୍ଗା ଯାଇଛି, 10,000 ଟଙ୍କା, ସୁନା କାନ ଫୁଲ, ଏଟିଏମ କାର୍ଡ ସହ ଅନ୍ୟ ଜିନିଷ ଚୋରି ହେଇଯାଇଛି।
କଥାରେ କହନ୍ତିନି, ଦେଖିଲା ମୂଷିକ ନାହିଁ ବିଲେଇ, ଖାଇସାରି ଧାନ ଗଲା ପଳେଇ। ଏଇଟା ତ ସବୁଠୁ ଆଶ୍ଚର୍ଯ୍ୟ କଥା। ଜଣା ପଡିଲା ଯେ ଚୋର ଏତେ ସବୁ ଜିନିଷ ନେଇ ପଳେଇଛି, ହେଲେ ସେ ଏଟିଏମ ର ପିନ୍ ନମ୍ବରଟା ପାଇଲା କୋଉଠୁ?
ଚୋର ତାର ବୁଦ୍ଧି ଆଉ ମ୍ୟାଡାମଙ୍କ ବୋକାମିରୁ ପିନ୍ ନମ୍ବର ପାଇଥିଲା। ଏଟିଏମ କାର୍ଡର କଭରରେ ମ୍ୟାଡାମ ପିନ୍ ନମ୍ବରଟା ଲେଖି ଦେଇଥିଲେ। ଚୋର ଅନୁମାନ କରି ସେଇ ପିନ୍ ସାହାଯ୍ୟରେ ଟଙ୍କା ଉଠାଣରେ ସଫଳ ହେଇଥିଲା।
ତାହେଲେ ତ ଚୋର ଆଇଏଏସ୍ ପରୀକ୍ଷାରେ ପାସ୍। ଏଟିଏମ କାର୍ଡକୁ ସାମାନ୍ୟ କାର୍ଡ ବୋଲି ଭାବିବା ଅନୁଚିତ। ସେଇ କାର୍ଡକୁ ଅନ୍ୟ କାହା ହାତରେ ଟେକି ଦବନି।
ତେଣୁ ତାର ପିନ୍ ନମ୍ବର ମଧ୍ୟ କେବେ କୋଉଠି ଲେଖିବନି କି କାହାକୁ ସେୟାର କରିବନି।
ଆଉ ଯଦି ସେୟାର କରିବ, ତେବେ ଘରେ କବାଟ ଦେଇ କାନ୍ଦିବ। କଥାରେ କହନ୍ତିନି, ନ ଲେଖିବ କେବେ ଚୋରା ନମ୍ବର, ନ ଦେବ କାହା ହାତେ ତଥ୍ୟ ତୁମର।